ଏଲିୟନକୁ ନେଇ ବଡ଼ ଖୁଲାସା। ଜଣା ପଡ଼ିଗଲା ତାଙ୍କ ସିକ୍ରେଟ ରାସ୍ତା। ଏକ ଅଦୃଶ୍ୟ ବାଟ ଦେଇ ପୃଥିବୀକୁ ଆସୁଛନ୍ତି ଏଲିୟନ୍। ଆଖି ଆଗରେ ବୁଲୁଛନ୍ତି, ହେଲେ ଦେଖାଯାଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ରୋଚକମୟ ତଥ୍ୟ। ଆଉ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଏଲିୟନ୍ ଥିବା ନେଇ ନାସା ଦାବି କରୁଥିବା ବେଳେ ଜଣା ପଡ଼ିଯାଇଛି ଏବେ ସତ, ଯାହା ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ଅଛନ୍ତି ଏଲିୟନ୍। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ଭାବେ ପରିଚିତ ରହସ୍ୟମୟୀ ଉଡ଼ନ୍ତା ଯାନରେ ଉଡ଼ି ଉଡ଼ି ବୁଲୁଛନ୍ତି ଏଲିୟନ୍, ଆଉ ଆମ ଗ୍ରହକୁ ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ପୃଥିବୀ ଆକାଶରେ ୟୁଏଫ୍ଓ ଚିହ୍ନଟ ହୋଇଥିବା କଥା ଅନେକ ଥର ଚର୍ଚ୍ଚାର ବିଷୟ ହୋଇଛି। ନିକଟରେ ଏକ ଗବେଷଣାରେ ଏଲିୟନଙ୍କ ଅସ୍ତିତ୍ୱକୁ ନେଇ ପୁଣି ଏକ ଖୁଲାସା କରାଯାଇଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଭି ଲୋବ୍ ୟୁଏଫ୍ଓ ଭ୍ରମଣ ଉପରେ ଏକ ରୋଚକ ଥିଓରି ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି, ଅନ୍ୟ ଗ୍ରହର ଜୀବ ବା ଏଲିୟନ୍ ଏକ ନିର୍ଦ୍ଦିଷ୍ଟ ଅଦୃଶ୍ୟ ମାର୍ଗ ଦେଇ ଆସୁଛନ୍ତି। ସିଇଆର୍ଏନ୍ ଭାବେ ପରିଚିତ ୟୁରୋପିଆନ୍ ଅର୍ଗାନାଇଜେସନ ଅଫ୍ ନ୍ୟୁକ୍ଲିୟର ରିସର୍ଚ୍ଚରେ ପାର୍ଟିକଲ ଆକ୍ସିଲରେଟର ଉପରେ ଅନୁସନ୍ଧାନ ଜରିଆରେ ଏହି ଖୁଲାସା ହୋଇଛି। କୁହାଯାଇଛି ଯେ ଏଲିୟନ୍ ମାନେ ଯେଉଁ ଗୁପ୍ତ ମାର୍ଗ ବା ଏକ୍ସଟ୍ରା ଡାଇମେନସନ ଦେଇ ବୁଲୁଛନ୍ତି, ତାହାକୁ ଦେଖିହେବ ନାହିଁ। ସାଧାରଣତଃ ତିନୋଟି ଡାଇମେନସନ ଦେଖାଯାଏ, କିନ୍ତୁ ଏଲିୟନ୍ ଯେଉଁ ମାର୍ଗରେ ଯାଆସ କରୁଛନ୍ତି ତାହା କାହାକୁ ଦେଖାଯାଏ ନାହିଁ। ସେମାନେ ଏକ ଅଦୃଶ୍ୟ ମାର୍ଗରେ ଯିବା ଆସିବା କରୁଛନ୍ତି ଆଉ ସେମାନେ ଏକ ଅଦୃଶ୍ୟ ଏନର୍ଜି ତିଆରି କରୁଛନ୍ତି, ଯେଉଁଥିପାଇଁ ମହାକାଶରେ ଧକ୍କା ହେବା ଆଶଙ୍କା କମୁଛି, ଯାହାଦ୍ୱାରା ସେମାନେ ବ୍ରହ୍ମାଣ୍ଡରେ ଖୁଲମ ଖୁଲା ବୁଲୁଛନ୍ତି। ଲୋବଙ୍କ ଏହି ପରିକଳ୍ପନା ଦ ପାରାନର୍ମାଲ ୟୁଏଫ୍ଓ କନେକ୍ସନ ଶୀର୍ଷକ ଡକୁମେଣ୍ଟାରୀରେ ଦର୍ଶାଯାଇଛି। ତେବେ ଏହି ଗୁପ୍ତ ଦିଗରେ ଯାତ୍ରା କରିବା ପାଇଁ ଏଲିୟନ୍ ସଭ୍ୟତା ହୁଏତ କ୍ୱାଣ୍ଟମ୍ ଗ୍ରାଭିଟି ଇଞ୍ଜିନିୟରିଂ ପ୍ରୟୋଗ କରୁଥାଇ ପାରନ୍ତି ବୋଲି ସେ କହିଛନ୍ତି। ତେବେ ଗୁମ୍ଫାରେ ରହୁଥିବା ପ୍ରାଚୀନ ମଣିଷ ଏକ ଆଧୁନିକ ସହରକୁ ଦେଖି ଯେମିତି ଆଶ୍ଚର୍ଯ୍ୟ ହୁଏ, ଏଲିୟନ୍ ସଭ୍ୟତାର ଟେକ୍ନୋଲୋଜି ସହ ସେ ମାନବତାକୁ ଠିକ୍ ସେମିତି ତୁଳନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲାର୍ଜ ହାଡ୍ରନ କୋଲାଇଡର ଉଚ୍ଚ ଶକ୍ତି ସମ୍ପନ୍ନ କଣିକା ଧକ୍କା ଜରିଆରେ ସିଇଆର୍ଏନ୍ ଏହି ଗୁପ୍ତ ଦିଗ ଉପରେ କାମ କରୁଛି ଏବଂ ବ୍ରହ୍ମାଣ୍ଡର ଲୁକାୟିତ ସବୁ ରହସ୍ୟଗୁଡ଼ିକ ସାମ୍ନାକୁ ଆଣିବା ପାଇଁ ରିସର୍ଚ୍ଚ ଚଳାଇଛନ୍ତି। Bureau report, Odisha Bhaskar.